ହ୍ୟାଲୋ, ନମସ୍କାର। ବିଶ୍ୱଦେବ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଟେକ୍ ହେଲ୍ପରେ ଦେଖିବା ପ୍ୟାନ୍ କାର୍ଡ଼ କେମିତି ନୂଆ ଆମେ ଆପ୍ଲାଏ କରିବା ଏନ୍ଏସ୍ଡିଏଲ୍ରେ ଯାଇକି। ତ ଚାଲନ୍ତୁ, ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରାଯାଉଛି ସେ ବିଷୟରେ ଦେଖିବା। ହଁ, ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଯଦି ଭିଡ଼ିଓ ଦେଖିଲା ବେଳକୁ କ୍ଲିଅର୍ ଆସୁନାହିଁ, ଆପଣ ମାନେ ସ୍କ୍ରିନ୍ରେ ଯଦି କ୍ଲିଅର୍ ଭିଜିବୁଲ୍ ହେଉନି, ତ ଯାହା ଟ୍ରିକ୍ କହୁଛି ସେ ଟ୍ରିକ୍ରେ ଦେଖନ୍ତୁ। ଆପଣ ଫାଷ୍ଟ ଯେଉଁ ଭିଡ଼ିଓର ସବା ଉପରେ ଯେଉଁ ବଟନ୍ ଅଛି, ଉପରେ ସେଟିଂ ଅଛି, ସେଠି ଯାଆନ୍ତୁ। ସେଠି ଯାଇକି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଭିଡ଼ିଓ କ୍ୱାଲିଟି ଉପରେ, ସେ କ୍ୱାଲିଟି ଉପରେ ଯେଉଁଠି ହାୟର ଭିଡ଼ିଓ କ୍ୱାଲିଟି ଅଛି, ସେଇଟା ଉପରେ ସିଲେକ୍ଟ କରନ୍ତୁ। ତ ଆପଣଙ୍କର ଭିଡ଼ିଓ ହାଇ କ୍ୱାଲିଟିରେ ଆସିବ, ଯେଉଁଥିରେ ଆପଣ ଯାହା ବି ଅଛି ସବୁକିଛି କ୍ଲିଅର୍ ଦେଖିପାରିବେ। କ୍ଲିଅର୍ ଅପସନ୍ ଗୁଡ଼ିକ ଦେଖାଯିବ, ବ୍ଲର୍ ଆସିବନି, ତ ଆପଣଙ୍କୁ ଅସୁବିଧା ହେବନି। ତ ଚେକ୍ କରନ୍ତୁ। ହଁ, ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯଦି କିଛି ଡାଉଟ୍ ଅଛି ତାହେଲେ ଭିଡ଼ିଓ କମେଣ୍ଟରେ ଲେଖିବେ, ଡାଉଟ୍ ଆପଣଙ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ଅନ୍ୟମାନଙ୍କୁ ସେୟାର କରିବେ, ପସନ୍ଦ ଯଦି ଆସୁଛି ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ବହୁତ କିଛି ଜିନିଷ, ଭଲ ଜିନିଷ ଅଛି, ଆପଣମାନଙ୍କୁ କାମରେ ଆସିବ। ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣ ଦେଖିପାରିବେ। ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ଟେକ୍ ହେଲ୍ପ ଖାଲି ନାହିଁ, ବହୁତ କିଛି ଜିନିଷ ଅଛି, ସନାତନ ସଂସ୍କୃତି ଉପରେ ଅଛି, ଆମ କଲଚର ଉପରେ ଅଛି, ବହୁତ କିଛି ଭଲ ଜିନିଷ ଅଛି ଶିଖିବା ପାଇଁକି। ଚେଷ୍ଟା କରିବେ, ଶିଖିବେ। ଯଦି ପସନ୍ଦ ଆସିବ ରିପ୍ଲାଏ ଦେବେ, ଆହୁରି ବହୁତ କିଛି କରିବା ପାଇଁକି ସୁଯୋଗ ବି ଦେବେ। ଚାଲନ୍ତୁ ଭିଡ଼ିଓକୁ ଯିବା, ଦେଖିବା କେମିତି ଆପ୍ଲାଏ କରିବା PAN card.
PAN card apply କରିବା ପାଇଁକି ଆମେ ଫାଷ୍ଟ ଆମର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆମେ ଯିବା। ଅଛି କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ଆମେ ଉପରେ ଗୁଗଲ୍ ସର୍ଚ୍ଚ ବାର୍ ଏଠି ଆସିବ। ତ ସର୍ଚ୍ଚ ବାର୍ରେ ଏଠି ଆମେ ଲେଖିଦେବା। ମୁଁ ତ ଏଠି ଲେଖିଛି ଅଲରେଡ଼ି, ଆଗରୁ ଲେଖିଥିଲି, ତ ମୁଁ ଏଠି ଆଉଥରେ ଲେଖିଦେଉଛି PAN card apply NSDL search ମାରିଦେଲି। ତ ସର୍ଚ୍ଚ ମାରିଦେଲା ପରେ ଆପଣଙ୍କୁ ଏ ଇଣ୍ଟରଫେସ୍ ବର୍ତ୍ତମାନ ପଳେଇ ଆସିବ। ଏବେ ସମସ୍ତଙ୍କୁ ଆପଣଙ୍କୁ ଦେଖାଯାଉଥିବ ଯେ ପ୍ୟାନ୍ କାର୍ଡ଼ ଆପ୍ଲାଏ NSDL ଉପରେ ସର୍ଚ୍ଚ ମାରିଦେବେ ଡାଇରେକ୍ଟ। ତାପରେ ଯେତେବେଳେ ଆମେ ଓପନ୍ କରୁଛୁ ଡାଇରେକ୍ଟ ଲିଙ୍କ୍, ତ ଆପଣଙ୍କୁ ଭିତରେ ପଶିବାକୁ ପଡ଼ିବ। ତ ଏଠି ଆପଣ ଯଦି ଡାଇରେକ୍ଟ ସର୍ଚ୍ଚ ମାରିଦେଉଛନ୍ତି ପ୍ୟାନ୍ କାର୍ଡ଼ ଆପ୍ଲାଏ NSDL, ତ ଆ ଦେହରେ ଆପଣଙ୍କର ପଳେଇ ଆସିବ, ଲଗ୍ଇନ୍ ମ୍ୟାନେଜର ପଳେଇ ଆସିବ, ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL, ତ ଏଇ ଗୋଟା ପଳେଇ ଆସିବ। ତ ଡାଇରେକ୍ଟ ଯେଉଁ ଲିଙ୍କଟା ଆପଣଙ୍କ ଫାଷ୍ଟ ଆସୁଛି, ତ ତାରି ଉପରେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL ଉପରେ ହିଁ କ୍ଲିକ୍ କରିଦିଅନ୍ତୁ। ଏଇ ପେଜ୍ଟି ହିଁ ଆପଣଙ୍କ ପଳେଇ ଆସିବ, ଯେଉଁଠି ଆପଣଙ୍କୁ ସହଜ ହେବ ଆପଣ ଆ ଦେହରେ ଆପ୍ଲାଏ କରିବା ପାଇଁକି। ତ ଡାଇରେକ୍ଟ ଯଦି ଆପଣ ଏତେ ବଡ଼ ସାଇଟ୍ଟାକୁ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଅସୁବିଧା ହେଇପାରେ। ଅଛି। ତ ଏଠି ଗଲା ପରେ ଦେଖିବେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଅଛି, କଣ୍ଟିନ୍ୟୁ ୱିଥ୍ ଆପ୍ଲିକେସନ୍ ଅଛି। ତ ସବୁବେଳେ ଆପ୍ଲାଏ ଅନଲାଇନ୍ ଉପରେ ଆମେ ସିଲେକ୍ଟ କରିବା। ଆପ୍ଲାଏ ଅନଲାଇନ୍ ଉପରେ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍ ଉପରେ ସିଲେକ୍ଟ ଅଟୋମେଟିକ୍ ଥିବ। ତାପରକୁ ଯିବେ ଆପ୍ଲିକେସନ୍ ଟାଇପ୍। ଯଦି ଆମେ ନୂଆ ପ୍ୟାନ୍ କାର୍ଡ଼, ଏଠି ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ନ୍ୟୁ ପ୍ୟାନ୍ ଅଛି, ଇଣ୍ଡିଆନ୍ ସିଟିଜେନ୍ ଫର୍ମ 49A, ମାନେ ଭାରତୀୟ ନାଗରିକଙ୍କ ପାଇଁକି 49A new PAN। ନୂଆ ପ୍ୟାନ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଭାରତୀୟ ନାଗରିକ ଅଛନ୍ତି, ତାହେଲେ ତାଙ୍କ 49A first ଏଇଟାକୁ ସିଲେକ୍ଟ କରିବେ। ଯଦି ନୂଆ ପ୍ୟାନ୍ ଆପ୍ଲାଏ କରୁଛନ୍ତି କିନ୍ତୁ ସିଟିଜେନ୍ ହେଉଛନ୍ତି କ'ଣ ଫରେନ୍ ସିଟିଜେନ୍, ବିଦେଶର ନାଗରିକ ଅଛନ୍ତି, ତାହେଲେ ତାଙ୍କ ପାଇଁକି 49AA। ତ ଫିଲହାଲ ଆମେ ଭାରତୀୟ ନାଗରିକମାନଙ୍କର କରୁଛେ, ତ ସେଠି ନ୍ୟୁ ପ୍ୟାନ୍ କରିପାରିବା। ହଁ, ତାପରେ ଯଦି ଆମେ କରେକ୍ସନ୍, ଚେଞ୍ଜ ଅର୍ କରେକ୍ସନ୍, ମାନେ ଯଦି କିଛି ଭୁଲ ଭଟକା ଅଛି କରେକ୍ସନ୍ କରିବାକୁ ଚାହୁଁଛେ କି ପ୍ୟାନ୍ କାର୍ଡ଼କୁ ରିପ୍ରିଣ୍ଟ କରିବାକୁ ଚାହୁଁଛେ, ଠିକ୍ ଅଛି, ସେ ଜାଗାରେ ଆମେ ଏଇଟା ଥାର୍ଡ଼ ଅପସନ୍କୁ ସିଲେକ୍ଟ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ନୂଆ ପ୍ୟାନ୍ ଏଠି ଆପ୍ଲାଏ କରିବା, ତ new PAN Indian citizen select କରିବା। ଠିକ୍ ଅଛି। New PAN Indian citizen select କଲା ପରେ ଏଠି ଆପଣଙ୍କର ପଳେଇ ଆସିବ ଟାଇଟେଲ୍। ଟାଇଟେଲ୍ କ'ଣ ଦେବେ, କାହାର କରୁଛନ୍ତି ସେଇଟା ସିଲେକ୍ଟ କରିବେ। ତ ଏଠି ହଁ, ଏଠି କ୍ୟାଟେଗୋରୀ ତା ପାଖରେ ରହିଛି। ନ୍ୟୁ ପ୍ୟାନ୍ ସିଟି ଆମେ ସିଲେକ୍ଟ କଲା ପରେ ଏଠି କ୍ୟାଟେଗୋରୀ ରହୁଛି, ମିନ୍ସ ଆମେ କାହାର କରିବା। ଇଣ୍ଡିଭିଜୁଆଲ ହେଉଛି, ଆମେ ଯଦି ସାଧାରଣ ନାଗରିକମାନଙ୍କର କରୁଛେ ଇଣ୍ଡିଭିଜୁଆଲ। ତାପରେ ବିଭିନ୍ନ ଅଛି association of person, body of individual, trust, limited liability partnership firm, government, Hindu undivided family, company ମାନଙ୍କର କରିପାରିବା, ଅର୍ଗାନାଇଜେସନ୍ ମାନଙ୍କର କରିପାରିବା, NGO ମାନଙ୍କର କରିପାରିବା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ହେଇପାରିବ, ବିଭିନ୍ନ ଜାଗାର ବି ହେଇପାରିବ ପ୍ୟାନ୍ କାର୍ଡ଼। ଯେକୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଯିଏ ବି ଲାଭପ୍ରଦ ସଂସ୍ଥା ହୁଅନ୍ତୁ କି କ'ଣ ଯେଉଁମାନଙ୍କ ଟ୍ରଷ୍ଟ ହଉ, NGO ହଉ, ସମସ୍ତଙ୍କର ବି ଆମେ କରିପାରିବେ। ତ ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ କରୁଛେ, ମାନେ ସାଧାରଣ ଜନତାଙ୍କର ହିଁ ପ୍ୟାନ୍ କାର୍ଡ଼ ଆମେ ଏଠି କରୁଛେ। ତ ଏଠି ଇଣ୍ଡିଭିଜୁଆଲ ଉପରେ ସିଲେକ୍ଟ କରିବା। ତ ଏଠି ଫାଷ୍ଟ ନ୍ୟୁ ପ୍ୟାନ୍ ଉପରେ ସିଲେକ୍ଟ କଲେ, ଆପ୍ଲିକେସନ୍ ଟାଇପ୍ରେ, ଦେନ୍ କ୍ୟାଟେଗୋରୀ ଉପରେ ଇଣ୍ଡିଭିଜୁଆଲ ଉପରେ ସିଲେକ୍ଟ କଲେ, ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଇନଫର୍ମେସନ୍ରେ ଆସିଲା ଟାଇଟେଲ୍। ଏଠି ଟାଇଟେଲ୍ ସିଲେକ୍ଟ କରିବା। ଟାଇଟେଲ୍ ଇଣ୍ଡିଭିଜୁଆଲ ହେଲେ ଆପଣଙ୍କ ପଳେଇ ଆସିବ ଶ୍ରୀ, ଶ୍ରୀମତୀ, କୁମାରୀ। ଶ୍ରୀ ପୁଅ ପିଲାଙ୍କ କ୍ଷେତ୍ରରେ ଲାଗିବ, ଶ୍ରୀମତୀ ବିବାହିତ ମହିଳାମାନଙ୍କ କ୍ଷେତ୍ରରେ ଲାଗିବ, କୁମାରୀ ଅବିବାହିତ ମହିଳାମାନଙ୍କ କ୍ଷେତ୍ରରେ ଲାଗିବ। ତ ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ଯିଏ ବି ଆପଣ ଯାହା ପାଇଁ ଆପ୍ଲାଏ କରୁଥିବେ, ସେଇ ହିସାବରେ ଆପଣ ତାଙ୍କର ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ଆସିଲା ଲାଷ୍ଟ ନେମ୍। ଫାଷ୍ଟ ହେଉଛି ଏଠି ଯେଉଁ ଲେଖା ହେଇଛି, ଫାଷ୍ଟ ଘରଟା ହେଉଛି ଲାଷ୍ଟ ନେମ୍ ବା ସରନେମ୍, ମାନେ ତାଙ୍କର ଟାଇଟେଲ୍। ଧର ଜଗବନ୍ଧୁ ହୋତା, ତ ଜଗବନ୍ଧୁ ହୋତା, ଆପଣଙ୍କର ହୋତାଟା ହେଉଛି ଟାଇଟେଲ୍, ସେଇଟା ଲାଷ୍ଟ ନେମ୍ଟାକୁ, ଲାଷ୍ଟ ନେମ୍ ସେଇଟା ଆପଣଙ୍କର, ତ ସେଇଟାକୁ ଏଠି ଲେଖିବେ। ତାପରେ ରହୁଛି ଫାଷ୍ଟ ନେମ୍। ଯଦି ଫାଷ୍ଟ ନେମ୍ କିଛି ଥାଏ, ଫାଷ୍ଟ ନେମ୍ ଲେଖିବେ। ଏମିତି ଫାଷ୍ଟ ନେମ୍ ଯାହା ଥିବ, ଫାଷ୍ଟ ନେମ୍ ସେଠି ସିଲେକ୍ଟ ଲେଖିବେ। ଦେନ୍ ତାପରକୁ ରହିବ ମିଡ଼ିଲ୍ ନେମ୍। ମିଡ଼ିଲ୍ ନେମ୍ ହେଉଛି ଯାହା ମିଡ଼ିଲ୍ ନେମ୍ ଥିବ, ସେଇ ହିସାବରେ ଲେଖିବେ। ତ ଦେଖନ୍ତୁ, ଗୋଟେ କେତେଟା କ୍ଷେତ୍ରରେ ଆମେ ଦେଖିଛେ ଜଣ ଜଣଙ୍କର ନାଁ, ବର୍ତ୍ତମାନ ଯେଉଁ ନାଁ ସବୁ ଦେଖୁଛନ୍ତି, ତା ଦେହରେ ଗୋଟିଏ ହିଁ ନାଁ ରହୁଛି, ତାର ଟାଇଟେଲ୍ ରହୁନି, କିଛି ରହୁନି। ତ ସେ ଜାଗାରେ ସେ ଗୋଟାକ ସରନେମ୍ ବା ଲାଷ୍ଟ ନେମ୍ ହିସାବରେ ପଡ଼ିବ। ସାଧାରଣତଃ ଆପଣ ବର୍ତ୍ତମାନ ଦେଖୁଥିବେ, ବହୁତ ଗୁଡ଼ିଏ ପିଲାଙ୍କର ଗୋଟେ ନାଁ ଅଛି ପ୍ରିୟଙ୍କା, ତ ଖାଲି ପ୍ରିୟଙ୍କା ହିଁ ରହିବ ଲାଷ୍ଟ ନେମ୍ରେ, ଆଉ ତାଙ୍କର ଫାଷ୍ଟ ନେମ୍ ନାହିଁ, ମିଡ଼ିଲ୍ ନେମ୍ ନାହିଁ, କିଛି ନାହିଁ, ସେ ଗୋଟିଏ ହିଁ ରହିବ ସରନେମ୍ରେ ପ୍ରିୟଙ୍କା। ତ ସେମିତି ଆପଣ ଯାହା ବି ତାଙ୍କର first name, middle name, last name ଯାହା ଅଛି, ସେଇ ହିସାବରେ ଭରିପାରିବେ। ପ୍ରଥମେ ଲାଷ୍ଟ ନେମ୍ ଭରିବେ, ତାପରେ ଫାଷ୍ଟ ନେମ୍ ଭରିବେ, ତାପରେ ମିଡ଼ିଲ୍ ନେମ୍ ଭରିବେ। କିନ୍ତୁ ରାଜକୁମାର ମହାନ୍ତି, ତ ଆପଣଙ୍କର ଲାଷ୍ଟ ନେମ୍ ହେଇଗଲା ମହାନ୍ତି, ଆଉ ଫାଷ୍ଟ ନେମ୍ ହେବ ରାଜ, ମିଡ଼ିଲ୍ ନେମ୍ ହେଇଗଲା କୁମାର। ଯଦି ରାଜକୁମାର ଅଲଗା ଅଲଗା ଅଛି, ସ୍ପେସ୍ ଦିଆ ହେଇକି ଲେଖା ହେଇଛି, ଠିକ୍ ଅଛି। ଦେଖିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ହିସାବରେ ଲେଖା ହେଇଥିବ, ସେଇ ହିସାବରେ ଭରିବେ, କାହିଁକି ନା ପ୍ୟାନ୍ ଆଉ ଆଧାର ବର୍ତ୍ତମାନ ପୁରା ସେମ୍ ହେଉଛି। ଯଦି ଟିକେ ଭୁଲ ଭଟକା ରହିବ, ତାହେଲେ ଆପଣଙ୍କର ପଇସା କଟିଯିବ, କିନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ଼ ଆସିବନି, ରିଜେକ୍ଟ ହେଇଯିବ। ତ ସେଟାକୁ କେୟାରଫୁଲି ସବୁବେଳେ ଭରିବେ। ଆଧାର ଡାଟା ହିସାବରେ ହିଁ ପ୍ୟାନ୍କୁ ଭରିବେ। ଯଦି ଆଧାରରେ ଆପଣଙ୍କ କିଛି ଭୁଲ ଭଟକା ଅଛି, ତାହେଲେ ପ୍ରଥମେ ଆଧାର କରେକ୍ସନ୍ କରେଇ ନିଅନ୍ତୁ, ତାପରେ ଆପଣ ପ୍ୟାନ୍ ଆପ୍ଲାଏ କରିବେ। ନହେଲେ ଯାହା ବି ପ୍ୟାନ୍ରେ ଥିବ, ସେଇ ଡାଟା ହିଁ ଆପଣ ଭରିବେ ପ୍ୟାନ୍ କାର୍ଡ଼ ପାଇଁକି, ଠିକ୍ ଅଛି। ତ ଏଠି ଆପଣଙ୍କ last name, first name, middle name ଭରି ସାରିଲା ପରେ date of birth, date of birth ପକାଇବେ। ଯେଉଁ ଲୋକଙ୍କର ଯାହା ତାଙ୍କର ଜନ୍ମ ତାରିଖ ଥିବ, ସେଇ ହିସାବରେ ଯେମିତି ଅଛି, ପ୍ରଥମେ ଡେଟ୍, ତାପରକୁ ମାସ, ତାପରକୁ ବର୍ଷ ହିସାବରେ ଆପଣ ପକାଇବେ। ନହେଲେ ଏହାର ଡ୍ରପ୍ ଡାଉନ୍ ବଟନ୍ ବି ଆସୁଛି। ଏଇ ଜାଗାରେ ହେଲେ ଏଠି ଡ୍ରପ୍ ଡାଉନ୍ ଆସୁଛି, ଆମେ ଡ୍ରପ୍ ଡାଉନ୍ରେ ବି ସିଲେକ୍ଟ କରିପାରିବା। ବର୍ଷ ଏଠି ସିଲେକ୍ଟ କରିପାରିବା। ଯେତେ ବର୍ଷ ଆପଣଙ୍କର ହେଇଥିବ, ସେ ବର୍ଷ ହିସାବରେ ଆପଣ ସିଲେକ୍ଟ କରିପାରିବେ। ଅଛି, ଯାହା ଆପଣଙ୍କର ହେଇଥିବ, ମାସ, ବର୍ଷ ଯାହା ଆପଣଙ୍କର ଥିବ, ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିପାରିବେ। ନହେଲେ ମଧ୍ୟ ଏଇଭଳି ଭାବରେ ଲେଖି ବି ପାରିବେ। ଯଦି ମୁଁ ଚାହିଁବି, ୟାକୁ ଏଇଭଳି ଭାବରେ ଲେଖି ମଧ୍ୟ ପାରିବି। ଅଛି, ତ ମୁଁ ଦେଖେଇ ଦେଉଛି କେମିତି ଲେଖିବେ। ଅଛି। ଏଇଭଳି ଭାବରେ ଆପଣ ଲେଖିବେ, ବାହାରେ ଦେନ୍ ଟଚ୍ କରିଦେବେ, ଦେନ୍ ଆପଣଙ୍କ ପଳେଇବ, ଠିକ୍ ବି ହେଇଯିବ। ଠିକ୍ ଅଛି। ପ୍ରଥମେ ଦିନ, ତାପରେ ମାସ, ତାପରକୁ ବର୍ଷ। ତାପରକୁ ଏଠି ସିଟିଜେନଙ୍କ ମେଲ୍ ID ଦେବେ। ଠିକ୍ ଅଛି। ଏଠି ସିଟିଜେନଙ୍କର ମେଲ୍ ID ଦେବେ। ମେଲ୍ ID ଦେଇ ସାରିଲା ପରେ ତାଙ୍କର ମୋବାଇଲ ନମ୍ବର ଦେବେ। Mobile number, mail ID, date of birth ଏତିକି ଦେଇ ସାରିଲା ପରେ ଏଇ ଯେଉଁ ଘର ଅଛି, ଚେକ୍ ବକ୍ସ ଅଛି, ଏଇ ଚେକ୍ ବକ୍ସଟାକୁ କ୍ଲିକ୍ କରିବେ। ଏଇ ଚେକ୍ ବକ୍ସ କ୍ଲିକ୍ କରିସାରିଲା ପରେ ତାପରକୁ ଏଠି ପ୍ଲେ ଅଡ଼ିଓ, ୟାକୁ କିଛି ମାରିବା ଦରକାର ନାହିଁ, ନହେଲେ ବହୁତ ସମୟ ନେବ। ଏଇ ଯେଉଁଟା ଲେଖା ହେଇଛି, ଏଟାକୁ ଟୋଟାଲ ସେ ପଢ଼ିକି ଶୁଣେଇବ। ୟାକୁ ଯଦି ଆପଣ ହିନ୍ଦୀ କରିଦେବେ, ହିନ୍ଦୀରେ ଶୁଣେଇବ, ଯେଉଁ ଭାଷାରେ କରିବେ ସେ ଭାଷାରେ ଶୁଣେଇବ। ତେଣୁ ପ୍ଲେ ଅଡ଼ିଓ ମାରିବା ଦରକାର ନାହିଁ, ପଢ଼ିଦେବେ। ତାପରକୁ ଏଠି ଭ୍ୟାଲିଡେଟ୍ ରିକ୍ୟାପଚା ଅପସନ୍ ବର୍ତ୍ତମାନ ଏମିତି ଆସୁଛି। "I am not a robot" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଆପଣଙ୍କର ତିଆରି ହେବ। ସେଇ ଟୋକନ୍ ନମ୍ବର ହିଁ ଆପଣ ଦେବେ। ମୁଁ ଦେଖେଇଦେବି, ଠିକ୍ ଅଛି। ତ ସବମିଟ୍ ମାରିଲା ପରେ ଏଇଭଳି ଭାବରେ ଆପଣଙ୍କର ପଳେଇ ଆସିବ, ଟୋକନ୍ ନମ୍ବର ପଳେଇ ଆସିବ। ତ ଟୋକନ୍ ନମ୍ବର ଆପଣଙ୍କର 30 ଦିନ ଯାଏ ଭ୍ୟାଲିଡ଼ ରହିବ। ଯେଉଁ ଟୋକନ୍ ନମ୍ବର ସାହାଯ୍ୟରେ ଆପଣ ସେଟାକୁ ଦେଇକି ଆଉ ଥରେ ଆପଣ ଓପନ୍ କରିବେ। ଧରନ୍ତୁ ଆପଣ ଅଧାରେ ଆପ୍ଲାଏ କରୁଛନ୍ତି, ଅଧାରେ ବନ୍ଦ କରିଦେଇଛନ୍ତି ବା ଏତିକି ଖାଲି ରେଜିଷ୍ଟର ଖାଲି କରିଦେଇଛନ୍ତି, ତାପରେ ଆଉ ଆପଣ ଆପ୍ଲାଏ କରିନାହାନ୍ତି, ତ ସେ ଟୋକନ୍ ନମ୍ବର ଆପଣଙ୍କର 30 ଡେଜ୍ ଯାଏ, 30 ଦିନ ଯାଏ ଭ୍ୟାଲିଡ଼ ରହିବ। 30 ଦିନ ଭିତରେ ଆପଣ ସେଇ ଟୋକନ୍ ନମ୍ବର ଦେଇକି ହିଁ ଆପଣ ଏଣ୍ଟ୍ରି କରିବେ। ଆଉ ନାଁ, ଗାଁ, ମାନେ ନାଁ ଡିଟେଲ୍ସ ଦେବା ଦରକାର ନାହିଁ। ଖାଲି ଟୋକନ୍ ନମ୍ବର ପକାଇଦେଲେ ହିଁ ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି। ତାପରେ ସଭା continue with PAN application form ପଳେଇ ଆସିବ। ତ ଆ ଉପରେ ଆମେ କ୍ଲିକ୍ କରିବା। ଆ ଉପରେ କ୍ଲିକ୍ କଲେ ଆମର ପ୍ୟାନ୍ ଆପ୍ଲିକେସନ୍ ଫର୍ମ ପଳେଇ ଆସିବ। ଠିକ୍ ଅଛି। ଏଠି ସଭା ଉପରେ ତାଙ୍କ ନାଁ ଆଉ ଟୋକନ୍ ନମ୍ବର ମଧ୍ୟ ଉପରେ, ସଭା ଉପରେ ଦେଖାଉଥିବ। ଏଠି ଆପଣ ଜାଣିପାରିବେ। ଏଠି ତାପରକୁ ଫର୍ମ ଦେଖନ୍ତୁ, ଆପଣଙ୍କ ଆ ଦେହରେ ଟୋଟାଲ ପାଞ୍ଚଟା ଷ୍ଟେପ୍ ରହୁଛି। ପ୍ରଥମେ ଆପଣଙ୍କ ଗାଇଡ଼ଲାଇନ୍ ଗଲା। ଗାଇଡ଼ଲାଇନ୍ରେ ଆମେ ଫାଷ୍ଟ ଡିଟେଲ୍ ଏଣ୍ଟର କଲେ, ତାପରକୁ ସବମିଟ୍ ମାରିଲେ, ଆଉ କଣ୍ଟିନ୍ୟୁ ମାରିଲେ ଫର୍ମ ଫିଲ୍ଅପ୍ କରିବା ପାଇଁକି। ତାପରେ ଆସିଲା ଆପଣଙ୍କ ପର୍ସନାଲ୍ ଡିଟେଲ୍। ପ୍ରଥମେ ଗାଇଡ଼ଲାଇନ୍, ତାପରେ ପର୍ସନାଲ୍ ଡିଟେଲ୍ ଭରା ହେବ, ତାପରେ କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ ଭରା ହେବ, ତାପରେ ଏ କୋଡ଼୍ ଆ ଦେହରେ ରହିବ, ତାପରକୁ ଡକୁମେଣ୍ଟ ଡିଟେଲ୍ ଭରା ହେବ। ଏଇ ହିସାବରେ ଆମେ ଭରିକି ଯିବା। ଠିକ୍ ଅଛି। ତ ଏଇଠି ଆମେ ଦେଖନ୍ତୁ, ଏଇଠି ଆମକୁ ତିନିଟା ଡଟ୍ ଦେଉଛି, ତିନିଟା ଘର ଆମକୁ ଅଛି। ମାନେ ଆପଣ ଦେଖୁଥିବେ, ଏଠି କ୍ଲିକ୍ କରିବା ପାଇଁକି ଅଛି। ଏଠି ତିନିଟା ଅପସନ୍ ଏଠି ଅଛି। ତ how do you want to submit your PAN application document? ଆପଣଙ୍କର ଡକୁମେଣ୍ଟ ଆପଣ କେଉଁ ଭଳି ଭାବରେ ସବମିଟ୍ କରିବାକୁ ଚାହୁଁଛନ୍ତି? ବାଇ ଡିଫଲ୍ଟ ଏଇଟା ସବୁବେଳେ ଉପରଟା ଥିବ, ଉପରଟା ସିଲେକ୍ଟ ହେଇକି ଥିବ, ମାନେ ଫାଷ୍ଟଟା ସବମିଟ୍ ହେଇକି ଥିବ। Submit digitally through eKYC and e sign paperless means ଆମେ କୌଣସି ଆ ଦେହରେ ପେପର, କାଗଜ କିଛି ଦରକାର ନାହିଁ। ଆମେ ଯଦି ସେଇ ଗୋଟାକ ସିଲେକ୍ଟ କରିଦେବା, ତାହେଲେ ଆମକୁ ଅପଲୋଡ଼ କିଛି କରିବା ଦରକାର ପଡ଼ିବନି ଡକୁମେଣ୍ଟ କିଛି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ମାନେ କିଛି ଜିନିଷ ଆମକୁ ଅପଲୋଡ଼ କରିବାକୁ, ମାନେ ସରି, ଆଧାର କାର୍ଡ଼ ହଉ କି ସିଗ୍ନେଚର ହଉ କି ଫଟୋ ହଉ, କିଛି ଅପଲୋଡ଼ କରିବା ଦରକାର ନାହିଁ। ଯାହା ତାଙ୍କର ଆଧାରରେ ଥିବ, ଆଧାର ହିସାବରେ eKYC ହେଇକି ଇ ସାଇନ୍ ହେଇକି ଅଟୋମେଟିକ୍ ପଳେଇ ଆସିବ। ସେକେଣ୍ଡଟା କ'ଣ? Submit scan image through e sign means submit ଆମେ ସ୍କାନ୍ ଇମେଜ୍ ଆ ଦେହରେ ଅପଲୋଡ଼ କରିବା, ମିନ୍ସ ସିଗ୍ନେଚର ତାଙ୍କର ଅପଲୋଡ଼ କରିବା, ତାଙ୍କର ଫଟୋ, ଏବେକାର ଫଟୋ ଅପଲୋଡ଼ କରିବା, ଆଧାର କାର୍ଡ଼ ଅପଲୋଡ଼ କରିବା। ଅପଲୋଡ଼ କଲା ପରେ ଏଇଟା ଭେରିଫାଇ ହେବ, ସେ ଦେହରେ OTP ଯିବ, ଇ ସାଇନ୍ ହେବ। କିନ୍ତୁ ଆ ଦେହରେ ଆମକୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲେ ତାଙ୍କ ସିଗ୍ନେଚର ଆସିବ। ସେ ଯେଉଁ ପ୍ରଥମେ ଯଦି ସିଲେକ୍ଟ କରୁଛେ, ତାହେଲେ ଏ ଜାଗାରେ ଆମକୁ ସିଗ୍ନେଚର ତାଙ୍କର ଆସିବ ନାହିଁ କାର୍ଡ଼ରେ। କିନ୍ତୁ ଦ୍ୱିତୀୟଟାରେ କଲେ ତା ଦେହରେ ସିଗ୍ନେଚର ଆସିବ। ଦେନ୍ ତୃତୀୟଟା କ'ଣ? ତୃତୀୟଟା ଯଦି କରୁଛେ, ଆମେ ଫିଜିକାଲ ଡକୁମେଣ୍ଟ ନେଇକି ଯାହା ଦେହରେ ଫିଲ୍ଅପ୍ କରିବା, ଡକୁମେଣ୍ଟ ନେଇକି ଆମେ ସବମିଟ୍ କରିବା ପ୍ୟାନ୍ କାର୍ଡ଼ ଅଫିସରେ। ସେ ତିନିଟା ଯାକର ମାନେ ଭ୍ୟାଲୁ ଯଦି ଦେଖିବେ, ସବୁଠୁ ବେଟର ଜିନିଷ ହେଉଛି ଆପଣ ସେକେଣ୍ଡଟାରେ ହିଁ ସବମିଟ୍ କରିବେ। ସେକେଣ୍ଡଟାରେ କଲେ ଆମେ ଆ ଦେହରେ ଅପଲୋଡ଼ କରିବା, ତାଙ୍କର ସିଗ୍ନେଚର ବି ଆସିବ, ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବେକାର ଯେଉଁ ଦେଇଥିବେ ସେଇଟା ବି ଆସିବ, ବାପା ମାନେ ଆସିବ, ସବୁ ଡିଟେଲ୍ ତାଙ୍କର ଆସିବ ଆ ଦେହରେ। ତ ଏଇ ସେକେଣ୍ଡଟା ଆମେ ସିଲେକ୍ଟ କରିବା। ଠିକ୍ ଅଛି। ତାପରେ ତଳକୁ ତଳ ଯିବା। ତଳକୁ ତଳ ଡିଟେଲ୍ ଅଛି, ପଢ଼ି ନେବେ ଆପଣ ଯାହା ଲେଖା ହେଇଛି। ତାପରକୁ ଏଠି ଗୋଟେ, ଏଠି ଏ ଅପସନ୍ଟାକୁ ବି ଦେଖି ନିଅନ୍ତୁ, whether physical PAN card require, physical PAN card require କି ନାହିଁ ଏଇଟା ପଚାରୁଛି। ମାନେ ଆପଣଙ୍କର ପ୍ଲାଷ୍ଟିକ୍ ପ୍ୟାନ୍ କାର୍ଡ଼ ଦରକାର ଅଛି ନା ଦରକାର ନାହିଁ। ତ ଯଦି ଆମେ ଏଠି ନୋ କରିଦେବା, ତାହେଲେ ପାଖକୁ ଆସିବ ନାହିଁ। ଯଦି ୟେସ୍ କରିବେ, ତାହେଲେ ଆସିବ। ବାଇ ଡିଫଲ୍ଟ ୟେସ୍ରେ ହିଁ ସିଲେକ୍ଟ ହେଇଥିବ, କିଛି ଚେଞ୍ଜ କରିବେନି, ୟେସ୍ରେ ହିଁ ରଖିବେ। ଠିକ୍ ଅଛି। ତାପରକୁ ପୁଣି ଆମେ ତଳକୁ ତଳ ଯିବା। ଏଠି ଆଧାର କାର୍ଡ଼ର ଲାଷ୍ଟ ଚାରିଟା ଡିଜିଟ୍ ଆପଣଙ୍କୁ ମାଗିବ। ଆଧାର କାର୍ଡ଼ର ଲାଷ୍ଟ ଚାରିଟା ଡିଜିଟ୍ ଏଠି ପକେଇବେ, ପୁରା ଆଧାର କାର୍ଡ଼ର ମାଗିବନି। ଏଠି ଆଧାର କାର୍ଡ଼ର last four, enter Aadhaar last four digit, ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ଏଠି ପକେଇବାକୁ କହିବ। ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ଆମେ ଏଠି ପକେଇବା। ତାପରକୁ ନେମ୍ ଆଜ୍ ପର୍ ଆଧାର, ଆଧାରରେ ଯାହା ନାଁ ଲେଖା ହେଇଛି, ଆଧାରରେ ଯେଉଁ ହିସାବରେ ଯେଉଁ ଭଳିଆ ନାଁ ଲେଖା ହେଇଛି, ସେଇଭଳିଆ ହିଁ ନାଁ ଆମେ ଏଠି ଲେଖିବାକୁ ପଡ଼ିବ। ଏଠି ସେଇଭଳିଆ ନାଁ ହିଁ ମାଗିଛି ଆମକୁ ଲେଖିବା ପାଇଁକି। ଠିକ୍ ଅଛି। ତ ଏଇଟା ଏଠି ଆମେ ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ଦେଇ ସାରିଲା ପରେ ଏଠି ନେମ୍ ଆଜ୍ ପର୍ ଆଧାର, ଆଧାରରେ ଯେଉଁ ନାଁ ଲେଖା ହେଇଛି ସେଇ ନାଁ ଏଠି ଲେଖିବା। ଲେଖି ସାରିଲା ପରେ ଯେଉଁ ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟସ୍ ଅଛି, ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟସ୍ ଘରେ ଯେଉଁ ଅଛି, ଅଟୋମେଟିକ୍ ସେଠି ପଳେଇ ଆସିବ ତାଙ୍କର ଯାହା ଆମେ ଭରିଥିବା। ପ୍ରଥମେ ଆମେ ତାଙ୍କର ଡିଟେଲ୍ ଭରିଛେ, ତାଙ୍କ ନାଁ, ବାପାଙ୍କ ନାଁ, ସରି, ତାଙ୍କ ନାଁ, date of birth, mobile number ସବୁ ଭରିଥିଲେ। ତ ସେଇ ଗୋଟାକ ଡିଟେଲ୍ ଏଠି ପଳେଇ ଆସିବ। ଆମେ ଯାହା ଭରିଥିଲେ ପ୍ରଥମେ, ତ ସେଗୁଟାକ ଅଟୋମେଟିକ୍ ଏଠି ପଳେଇ ଆସିଥିବ। ତାଙ୍କ ଡେଟ୍ ଅଫ୍ ବାର୍ଥ ପଳେଇ ଆସିଥିବ। ଏଠି ଆମେ ଜେଣ୍ଡର ତାଙ୍କର ସିଲେକ୍ଟ କରିବା। ତାଙ୍କର ଜେଣ୍ଡର ଯାହା ଥିବ, ସେଇ ହିସାବରେ ଜେଣ୍ଡର ସିଲେକ୍ଟ କରିବା। ଅଛି।
ତାପରେ ଏଠି ରେଜିଷ୍ଟ୍ରେସନ ନମ୍ବର ଘର ରହିବ, ସେଠି କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଯେହେତୁ ଆମେ ଲୋକଙ୍କର କରୁଛେ, ଲୋକଙ୍କର ରେଜିଷ୍ଟ୍ରେସନ ନମ୍ବର ନଥାଏ। ସିଟିଜେନଙ୍କର କରୁଛେ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଦରକାର ନାହିଁ। ଯଦି କମ୍ପାନୀ ମାନଙ୍କର ଥାନ୍ତା, ସେଠି ରେଜିଷ୍ଟ୍ରେସନ ନମ୍ବର ଦରକାର ହେଇଥାନ୍ତା। Have you ever been known by any other name? ଅନ୍ୟ କୌଣସି ନାଁରେ ପରିଚିତ ଅଛନ୍ତି କି ନାହିଁ ବୋଲି ପଚାରୁଛି। ଏଠି ନୋ ବାଇ ଡିଫଲ୍ଟ ହେଇକି ଅଛି, ଆମେ ଆକୁ ଚେଞ୍ଜ କରିବା ଆବଶ୍ୟକତା ନାହିଁ। ଜଣ ଜଣଙ୍କର ଧର ଦୁଇଟା ନାଁ ଅଛି, ସେ ଜାଗାରେ ଆମେ ୟେସ୍ ଉପରେ ସିଲେକ୍ଟ କରିପାରିବା। କଲେ ତାଙ୍କର ଆଉ ଯଦି କିଛି ନାଁ ଥିବ, ତାହେଲେ ଲେଖିବାକୁ ପଡ଼ିବ। ଆମର ୟେସ୍ ସିଲେକ୍ଟ କରିବା ନାହିଁ। ଜଣଙ୍କର ଗୋଟିଏ ନାଁ ଅଛି, ସେଇ ନାଁ ହିସାବରେ ଆମେ ପ୍ୟାନ୍ କାର୍ଡ଼ ବାହାର କରିବା। ଠିକ୍ ଅଛି। ତାପରେ ରହିଲା detail parent available only for individual applicant। ଏଠି ପ୍ୟାରେଣ୍ଟଙ୍କର ଡିଟେଲ, ତାଙ୍କ ବାପା ମାଆଙ୍କର ଡିଟେଲ ଏଠି ମାଗୁଛି। ତ ବାପା ମାଆଙ୍କର ଡିଟେଲ ଏଠି ଦେଖିଛି, ଯଦି ମା ଯଦି ସିଙ୍ଗଲ ପ୍ୟାରେଣ୍ଟ ହେଇଥାନ୍ତି, ଯଦି ତାଙ୍କର ମା ଏକୁଟିଆ ପ୍ୟାରେଣ୍ଟ ହେଇଥାନ୍ତି, ତାହେଲେ ସେ ଜାଗାରେ ଆମେ ୟେସ୍ ସିଲେକ୍ଟ କରିବା, ନହେଲେ ବାଇ ଡିଫଲ୍ଟ ନୋରେ ଥିବ। ଆପଣ ଯାହା ବି ଚାହିଁବେ, ସେଇ ହିସାବରେ ଭରିପାରିବେ। ତାପରେ ଏଠି ଯଦି ତାଙ୍କ ବାପା ଯଦି ଆମେ ଏଠି ନୋ ଭରିଲେ, ତାହେଲେ ଅଟୋମେଟିକ୍ ଆମେ ଏଠି ବାପାଙ୍କ ନାଁ ଏଠି ଦେବା। ଯଦି ଆମେ ୟେସ୍ ଭରିଥିବା, ତାହେଲେ ତଳେ କେବଳ ମାଆଙ୍କ ନାଁ ଆସିବ। ଅଛି। ଏଠି ଆମେ ତାଙ୍କ ବାପାଙ୍କ ନାଁ ସେଇଭଳି ଭାବରେ ଭରା ହେବ, ଯେମିତିକି ଫାଷ୍ଟ ହେଉଛି ତାଙ୍କର ଲାଷ୍ଟ ନେମ୍ ରହିବ, ଫାଦର୍ସ ଲାଷ୍ଟ ନେମ୍, ତାପରେ ଫାଷ୍ଟ ନେମ୍, ତାପରେ ମିଡିଲ୍ ନେମ୍। ତାପରେ ରହୁଛି ମଦର୍ସ ନେମ୍, ଅପସନାଲ୍ ଅଛି, ଯଦି ଚାହିଁବେ ଭରିପାରିବେ, ଯଦି ନ ଚାହିଁବେ ଭରି ନ ପାରିବେ। ଠିକ୍ ଅଛି। ଏ ଅପସନ୍ ଆପଣଙ୍କୁ ବାରମ୍ବାର ଦେଖେଇବ, "Kindly save your detail to avoid data loss." ଆପଣ ଯେତେବେଳେ ଭରୁଛନ୍ତି, ଡାଟା କାଳେ ଲସ୍ ହେଇଯିବ, ସେଥିପାଇଁ କି ଅପସନ୍ ଆସିବ। ତ ଏଟାକୁ ଓକେ କରିବେ ଆଉ ସଭା ଉପରେ ଯାଇକି ସେଭ୍ କରିଦେଉଥିବେ। ଯେତେ ସମୟ କରୁଛନ୍ତି, ଗୋଟେ ପେଜ୍ ସରିଲା ପରେ ସାଙ୍ଗେ ସାଙ୍ଗେ ସେଭ୍ କରିବେ। ତାପରେ ଏଠି parent name to be printed on the PAN card। PAN କାର୍ଡ଼ରେ କାହା ନାଁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ବାପାଙ୍କ ନାଁ କି ମାଆଙ୍କ ନାଁ, ଯାହା ନାଁ ପ୍ରିଣ୍ଟ କରିବାକୁ ଚାହୁଁଥିବେ ତାଙ୍କ ନାଁ ସିଲେକ୍ଟ କରିବେ। ଯଦି ବାପାଙ୍କ ନାଁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ବାପାଙ୍କ ନାଁ ସିଲେକ୍ଟ କରିବେ। ଯଦି ମାଆଙ୍କ ନାଁ ରଖିବାକୁ ଚାହୁଁଛନ୍ତି, ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ମାଆଙ୍କ ନାଁ ସିଲେକ୍ଟ କରିବେ। ଯଦି ମାଆଙ୍କ ନାଁ ସିଲେକ୍ଟ କରୁଛନ୍ତି, ଏଠି ମାଆଙ୍କ ନାଁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏ ଷ୍ଟେପ୍ ପରେ ଆପଣ ଏଠି ନେକ୍ସଟ ବଟନ୍ ଉପରେ ପ୍ରେସ୍ କରିବେ। ଯେତେବେଳେ ମୁଁ ନେକ୍ସଟ ମାରିଲି, ନେକ୍ସଟ ମାରିଲା ପରେ ପୁଣି ମୋ ପାଖକୁ ଏମିତି ପେଜ୍ ଆସିଲା, ପର୍ସନାଲ ଡିଟେଲ୍ ଫିଲ୍ଅପ୍ ହେଇଗଲା। ତ ଏଠି ଗୋଟେ ସେଭ୍ ଡ୍ରାଫ୍ଟ, ସଭା ଉପରେ ଗୋଟେ ଦେଖୁଥିବେ ସେଭ୍ ଡ୍ରାଫ୍ଟ ଅପସନ୍ ଅଛି। ସେଭ୍ ଡ୍ରାଫ୍ଟ ଅପସନ୍ ଉପରେ ସବୁବେଳେ କ୍ଲିକ୍ କରୁଥିବେ। ଯେତେବେଳେ ଗୋଟେ ଷ୍ଟେପ୍ ସରୁଛି ଆପଣଙ୍କର, ତ ଆଉ ଗୋଟେ ଷ୍ଟେପ୍କୁ ଯେତେବେଳେ ଯାଉଛନ୍ତି, ସେଭ୍ ଡ୍ରାଫ୍ଟ ଉପରେ ସବୁବେଳେ କ୍ଲିକ୍ କରିବେ, କାହିଁକି ନା ଏଇଟା ସେଭ୍ ହେଇଯିବ ଆପଣଙ୍କର। ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଟା ସେଭ୍ ହେଇକି ରହିଯିବ। ଠିକ୍ ଅଛି। ତ "Your detail are successfully save." ଯଦି ଆପଣ ମଝିରେ କିଛି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ହଉ କି କିଛି ବି ପାଇଁ ହଉ, ଯଦି କଟିଯାଉଛି, ତାହେଲେ ଆପଣ ଟୋକନ୍ ନମ୍ବର ଦେଇକି ପୁଣି ଯେତେବେଳେ ଓପନ୍ କରିବେ, ଯେଉଁଠି ସେଭ୍ କରିଥିବେ ସେଇଠି ହିଁ ଆପଣଙ୍କର ଆସିବ। ଠିକ୍ ଅଛି। ଏବେ ଆମେ ଯିବା ତଳକୁ। ତଳକୁ ଆମେ source of income। Source of income ଆପଣଙ୍କର ଯାହା ଥିବ ସେଇ ହିସାବରେ ପକେଇବା। ତ ସାଧାରଣ ନାଗରିକଙ୍କର ସମସ୍ତେ ପ୍ରାୟ ଯେତେବେଳେ ପକାନ୍ତି, ଯେତେବେଳେ ନୂଆ କରନ୍ତି, ସେଠି ନୋ ଇନକମ୍ ଆପଣଙ୍କର କଲେ ବି ଚଳିବ, କୌଣସି ଅସୁବିଧା ନାହିଁ। କାହିଁକିନା ପ୍ୟାନ୍ କାର୍ଡ଼ ଯେତେବେଳେ ଆପଣଙ୍କର କରିବେ, ସେତିକି ବେଳଠୁ ହିଁ ଆପଣଙ୍କ ଇନକମ୍ ଟ୍ରାକ୍ ହେବା ଦେଖା ହେଇକି ଇନକମ୍ ଆପଣଙ୍କର ଆଡ଼୍ ହେବା ହେଇପାରିବ। ଆପଣ ଟ୍ୟାକ୍ସ ରିଟର୍ନ ପାଇପାରିବେ। ଯାହା ଆପଣ ଟ୍ୟାକ୍ସ ଦେଉଛନ୍ତି, ଯେଉଁଥିରେ କରୁଛନ୍ତି, ଇନକମ୍ କରୁଛନ୍ତି, ତା ଦେହରେ ଇନକମ୍ ଟ୍ୟାକ୍ସ ଯଦି ଆପଣ କଟୁଛି, ସେଇଟା ଆପଣ ରିଟର୍ନ ପାଇପାରିବେ। ତା ପୂର୍ବରୁ ଆପଣ ନୋ ଇନକମ୍ ରହିଥିଲେ କୌଣସି ଅସୁବିଧା ନାହିଁ। ଏଠି ନୋ ଇନକମ୍ ଆପଣ ରଖିପାରିବେ। ତ ଆମେ ନୋ ଇନକମ୍ ଏଠି ରଖୁଛେ। ତାପରକୁ ଏଠି ଦେଉଛି address for communication। Address communication, ଆମେ ତାଙ୍କ ଆଡ୍ରେସ୍ କେଉଁଠିକି, ରେସିଡେଣ୍ଟ ଆଡ୍ରେସ୍ କି ଅଫିସ୍ ଆଡ୍ରେସ୍, କେଉଁ ଗୋଟାକ କମ୍ୟୁନିକେସନ୍ ଆଡ୍ରେସ୍ ଆପଣ ଦେବେ, ମାନେ ଯେଉଁଠିକି ତାଙ୍କର ପ୍ୟାନ୍ କାର୍ଡ଼ ଆସିବ। ଆମେ ଏଠି ଫିଜିକାଲ ପ୍ୟାନ୍ କାର୍ଡ଼ କରୁଛେ, ତ ପ୍ୟାନ୍ କାର୍ଡ଼ ପୋଷ୍ଟାଲରେ ଆସି ପହଞ୍ଚିବ। ତ ମୁଁ ଏଠି ରେସିଡେଣ୍ଟ ସିଲେକ୍ଟ କରୁଛି। ଆପଣ ଚାହିଁଲେ ଅଫିସ୍ ବି ସିଲେକ୍ଟ କରିପାରିବେ, ଯଦି ଅଫିସ୍ ଆଡ୍ରେସ୍ରେ ଆପଣ ମଗେଇବାକୁ ଚାହୁଁଥିବେ। ନହେଲେ ରେସିଡେଣ୍ଟ ଆଡ୍ରେସ୍ରେ, ଆପଣ ଘର ଆଡ୍ରେସ୍ରେ ଆପଣଙ୍କର ଆସିବ। ତ ଏଠି ରେସିଡେଣ୍ଟ ଆଡ୍ରେସ୍ ଏଠି ପଳେଇ ଆସିଲା। ଏ ଜାଗାରେ ଆପଣଙ୍କର flat, room, door, block number first ହେଉଛି, ଆପଣ ଏଠି ଦେବେ। କୌଣସି ମ୍ୟାଣ୍ଡେଟୋରୀ ଆପଣଙ୍କ କେଉଁ ଘର ନାହିଁ, ଆପଣ ଆଡ୍ରେସ୍ ହିସାବରେ ଆପଣ ଲେଖି ବି ପାରିବେ। ଯଦି ରୁମ୍ ନମ୍ବର ଅଛି ତାହେଲେ ଦେବେ, ଯଦି ନାହିଁ ତାହେଲେ ଛାଡ଼ି ବି ପାରିବେ। ଯଦି ଫ୍ଲାଟ୍ ନମ୍ବର ଅଛି ଦେଇପାରିବେ, ନହେଲେ ଛାଡ଼ି ବି ପାରିବେ ଏ ଘରକୁ। Name of premises, building, village। ଯଦି ଘରର ନାଁ ଅଛି କି ଆପଣଙ୍କର ବିଲ୍ଡିଂର ନାଁ ଅଛି, ଦେଇପାରିବେ, ନହେଲେ ଗାଁର ନାଁ ବି ଏଠି ଦେଇପାରିବେ। ତାପରେ ଆପଣଙ୍କ road, street, lane, post office ମଧ୍ୟ ଅଛି। ଏଠି ପୋଷ୍ଟ ଅଫିସ୍ ବି ଡିଟେଲ୍ ଦେଇପାରିବେ। ଯାହା ଆପଣ ଆଡ୍ରେସ୍ ଲେଖା ସେଇ ହିସାବରେ ଦେବେ। ହଁ, ଏଇଟା ମନେ ରଖିବେ ଯେ ଯେଉଁ ଘର, ପ୍ରତି ଘର ଆପଣଙ୍କର ଯାହା ଅଛି, ସେ ଘର ସେମ୍ ହେବ ନାହିଁ। ମିନ୍ସ ଆପଣ ଏପଟେ ଯାହା ଲେଖା ହେଇଛି, ଆରପଟେ ଆପଣଙ୍କର ସେଇଆ ଲେଖିବେନି, ସେମ୍ ଜିନିଷ ଲେଖା ହେବନି। ଧରନ୍ତୁ ଗୋଟେ ଗାଁର ନାଁ ଅଛି ଉଦ୍ଧବପୁର, ତାଙ୍କର ପୋଷ୍ଟ ବି ଉଦ୍ଧବପୁର। ଏଠି ଯଦି ଆପଣ ଉଦ୍ଧବପୁର ଲେଖିଦେଲେ, ଏପଟେ ପୋଷ୍ଟ ବି ଉଦ୍ଧବପୁର ଲେଖିଦେଲେ, ତାହେଲେ ଆପଣ ନବ ନାହିଁ। ତ ସେ ଜାଗାରେ କ'ଣ ଲେଖିବେ, ଏଠି ମୁଁ ଦେଖେଇ ଦେଉଛି। ସେଠି ଆପଣଙ୍କର ଲେଖିଦେବେ, ଧର ଏଠି 8 8 ଲେଖିକି ଗୋଟେ ଆପଣଙ୍କ ଗାର ଦେଇକି ଏଠି ଆପଣ ଲେଖିଦେଲେ ଉଦ୍ଧବପୁର। ଉଦ୍ଧବପୁର ଲେଖିଦେଲେ ଏଠି ତାପରକୁ ପୁଣି ଆପଣଙ୍କର ଏପଟେ ଯେଉଁ ପୋଷ୍ଟ ବି ତାଙ୍କର ଉଧମପୁର, ତ ସେ ଜାଗାରେ PO ଲେଖିବେ। ମୋର ସେଠି ଆଡ଼େଇଗଲା, ତ ଏଠି କ୍ଲିକ୍ କଲି। ଆପଣଙ୍କର ଏଠି PO post ଲେଖିଲେ, ପୋଷ୍ଟ ଲେଖି ପୁଣି ଗୋଟେ ଗାର ଦେଲେ। ତାପରକୁ ଆପଣ ଲେଖିଲେ ଉଧମପୁର। ଏମିତି ଲେଖିପାରିବେ, ମାନେ ସମାନ ଜିନିଷ ରହିଲେ ହେବ ନାହିଁ। ଏଠି ଆଟ୍ ଉଧମପୁର ଲେଖିବେ, ସେଠି ପୋଷ୍ଟ ଉଧମପୁର ଲେଖିଲେ। ଖାଲି ଉଧମପୁର ଉଧମପୁର ଲେଖିଲେ ଆପଣଙ୍କର ନବ ନାହିଁ। ଅଛି, ଏଗୁଟାକ ଦେଖିବେ, ଏଇଟା ଯାହା ଥିବ ସେଇ ହିସାବରେ ଆପଣ ଦେବେ। ଅଛି, ତାପରକୁ ଏରିଆ ଆପଣଙ୍କର ଏଠି ଲେଖିଦେଇ ପାରିବେ ଆପଣଙ୍କ ଗାଁ, ଏପଟେ ପୋଷ୍ଟ ଅଫିସ୍, ଏପଟେ ଆପଣଙ୍କ ପୋଲିସ ଷ୍ଟେସନ, ଏପଟେ ଆପଣଙ୍କର ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ ଜାଗାରେ ଏଠି ଡିଷ୍ଟ୍ରିକ୍ଟ ଲେଖିବେ। ଏଠି ଆପଣଙ୍କର କଣ୍ଟ୍ରି ଆପଣଙ୍କର ସିଲେକ୍ଟ କରିବେ। କଣ୍ଟ୍ରି ଆପଣଙ୍କର ଅଟୋମେଟିକ୍ ଏଠି ଦେଖନ୍ତୁ, ଏଠି ଆପଣ ଟାଇପ୍ କରିବାକୁ ପଳେଇ ଆସିବ। ଏଠି ଆପଣ ଇଣ୍ଡିଆ ଏଠି ଲେଖିଦେଲେ ଅଟୋମେଟିକ୍ ଆପଣଙ୍କର ପଳେଇ ଆସିଲା ଇଣ୍ଡିଆ, ଏଠି ସିଲେକ୍ଟ କରିଦେବେ। ତାପରକୁ ସେଇ ହିସାବରେ ଅଟୋମେଟିକ୍ ଆପଣ ଷ୍ଟେଟ୍ ପଳେଇ ଆସିବ। ଆପଣ ଷ୍ଟେଟ୍ ଏଠି ଲେଖିଦେବେ ଆପଣଙ୍କର ଷ୍ଟେଟ୍। ତ ସାଙ୍ଗେ ସାଙ୍ଗେ ଆପଣ ସର୍ଚ୍ଚ କରିବା ଦରକାର ନାହିଁ। ମୁଁ ଏଠି ଓଡ଼ିଶା ଷ୍ଟେଟ୍ ଇଏ କରୁଛି, ତ ଓଡ଼ିଶା ଏଠି ମୁଁ ସିଲେକ୍ଟ କଲା ପରେ ଅଟୋମେଟିକ୍ ଲେଖିଲେ ଓଡ଼ିଶା ପଳେଇ ଆସିଲା। ଏଠି ସିଲେକ୍ଟ କରିଦେଲେ। ଏଠି ପିନକୋଡ଼୍ ଲେଖିବେ, ଜିପ୍ କୋଡ଼୍ ଲେଖିବାର ଆବଶ୍ୟକତା ନାହିଁ। ଏଠି ପିନକୋଡ଼୍ ଖାଲି ଲେଖିବେ, ଆପଣଙ୍କର ଏଠି ରେସିଡେଣ୍ଟ ଆଡ୍ରେସ୍ ଆପଣଙ୍କର ହେଇଯିବ। ଦେନ୍ ତାପରକୁ ଅଫିସ୍ ଆଡ୍ରେସ୍। ଅଫିସ୍ ଆଡ୍ରେସ୍ ଯଦି ଆପଣ ଦେବାକୁ ଚାହୁଁଥିବେ ଦେଇପାରିବେ, ଯଦି ଆପଣ ଦେବାକୁ ନ ଚାହୁଁଛନ୍ତି ତାହେଲେ ନଦେଲେ ବି ଆପଣଙ୍କର ଚଳିବ। ତାପରକୁ ଏଠି ଆପଣଙ୍କର ଟେଲିଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍, ଏଠି ଆପଣଙ୍କ ଡିଟେଲ୍ ଏଠି ପଳେଇ ଆସିଲା। ପୁଣି ଆପଣଙ୍କୁ ମାଗୁଛି ଯେ ସେଭ୍ କରିବା ପାଇଁକି, ତ ସବୁବେଳେ ଏଇଟା ଆସିବ ପପଅପ୍, ଦେଖିବେ ଏଠି ଅଛି। ତ ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଆଉ ମେଲ୍ ଆଡ୍ରେସ୍ ଆପଣ ଏଠି ପକେଇବେ। ଅଛି, ମୋବାଇଲ ନମ୍ବର, ମେଲ୍ ଆଡ୍ରେସ୍ ଉପରେ ଦେଲା ପରେ ଆପଣ ଅଟୋମେଟିକ୍ ପଳେଇ ଆସିବ। ମୋବାଇଲ ନମ୍ବର, ମେଲ୍ ଆଡ୍ରେସ୍ ଆପଣ ଅଟୋମେଟିକ୍ ପଳେଇ ଆସିବ, କାହିଁକିନା ଯେହେତୁ ଆପଣ ଏଇଟା ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଭରିଛନ୍ତି, ଅଟୋମେଟିକ୍ ପଳେଇ ଆସିବ। ସେଟା ଦେଖିବେ, ସେ ଅନୁସାରେ ଚେକ୍ କରିଦେବେ। ତାପରେ ରିପ୍ରେଜେଣ୍ଟେଟିଭ୍ ଆସେସ୍, ଏଠି ଆପଣଙ୍କର କିଏ ଆପଣଙ୍କର ଆପ୍ଲାଏ କରୁଛନ୍ତି। ତ ଏଇଟା ବାଇ ଡିଫଲ୍ଟ ନୋ ହେଇଥିବ। ଆପଣ ନିଜେ ଯଦି ଆପ୍ଲାଏ କରୁଛନ୍ତି ତ ନୋ ହେଇକି ଥିବ, ତ ନୋରେ ହିଁ ଆପଣ ରଖିବେ। ରଖିକି ଆପଣ ନେକ୍ସଟ ବଟନ୍ ଏଠି ମାରିବେ। ନେକ୍ସଟ ବଟନ୍ ମାରିଲା ପରେ ପୁଣି ନେକ୍ସଟ ଷ୍ଟେପକୁ ଯିବ। ହଁ, ଆପଣଙ୍କର ଏଠି ମୋବାଇଲ ନମ୍ବର, ମେଲ୍ ID ଦେବା ପୂର୍ବରୁ ଆପଣଙ୍କର କଣ୍ଟ୍ରି କୋଡ଼୍ ମାଗିବ। ସେ କଣ୍ଟ୍ରି କୋଡ଼୍ ଜାଗାରେ ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ଅଛି, କଣ୍ଟ୍ରି କୋଡ଼୍ ଆପଣଙ୍କର ଯେଉଁ ମାଗିବ, କଣ୍ଟ୍ରି କୋଡ଼୍ ଜାଗାରେ ଆପଣ ଏଠି ଆପଣଙ୍କର ଇଣ୍ଡିଆ ବୋଲି ଏଠି ଯଦି ଆପଣ ଟାଇପ୍ କରୁଛନ୍ତି, ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ ଇଣ୍ଡିଆ। 91 ଏଠି ସିଲେକ୍ଟ କରିଦେବେ। ଅଛି, ସିଲେକ୍ଟ କରିଦେଲେ ଆପଣଙ୍କର ପଳେଇ ଆସିବ, ଏଠି କଣ୍ଟ୍ରି କୋଡ଼୍ ପଳେଇ ଆସିବ। ଏରିଆ କୋଡ଼୍, STD code କିଛି ଦେବାର ଆବଶ୍ୟକତା ନାହିଁ। ପୁଣି ଯେତେବେଳେ ନେକ୍ସଟ ଷ୍ଟେପକୁ ଆସିଲେ, ଏଠି ବି ଆପଣଙ୍କର ସେଇ ସେଭ୍ ଡ୍ରାଫ୍ଟ ପୁଣି ମାରିବେ। ସେଭ୍ ଡ୍ରାଫ୍ଟ ପୁଣି ମାରି ସାରିଲା ପରେ ଏଠି ଆପଣଙ୍କର ପଳେଇ ଆସିବ area code, AO type, range code, AO number, ଏଇଟା ଆପଣଙ୍କର ଦେଖେଇବ। ତ ସେ ଜାଗାରେ ଆପଣ ଏଓ କୋଡ଼୍ ଆପଣ ଫେଚ୍ କରିବା ପାଇଁକି କ'ଣ କରିବେ? ଅଟୋମେଟିକ୍ ଏଇଟା ପ୍ରାୟ କେତେଟା ଜାଗାରେ ପଳେଇ ଆସେ। ଯଦି ଅଟୋମେଟିକ୍ ଆପଣଙ୍କର ଆସିନି, ତାହେଲେ ଆପଣ ଏଠି ଇଣ୍ଡିଆନ୍ ସିଟିଜେନ୍ ଉପରେ ସିଲେକ୍ଟ କରିଦେବେ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ଆପଣଙ୍କର ଏଠି ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ସିଟି ସିଲେକ୍ଟ କରିବେ। ସିଟି ଆପଣଙ୍କର ଯେଉଁ ସିଟି ହେଇଥିବ, ତ ସେ ସିଟି ସିଲେକ୍ଟ କରିବେ। ମୁଁ ଏଠି କଟକ ସିଟି ସିଲେକ୍ଟ କରିଦେଉଛି। ଦେନ୍ ଏରିଆ ନେମ୍ ଆପଣ ନ ଲେଖିଲେ ବି ଏଠି ଚଳିବ। ଏଠି ଯଦି ଫେଚ୍ ମାରୁଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର ଏଠି ଏରିଆ ପଳେଇ ଆସୁଛି। ଯେଉଁ ଯେଉଁ ଜାଗାରେ ଆପଣ ଅଫିସ୍ ଥିବ, ତ ସେଇ ଅଫିସ୍ ଗୁଡ଼ିକ ଆପଣଙ୍କର ଏଠି ଦେଖେଇଦେବ। ତ ଆପଣ ଏଇ ଜାଗାରେ ଅଫିସ୍, ଯେକୌଣସି ଅଫିସକୁ ଆପଣ ସିଲେକ୍ଟ କରିପାରିବେ, କୌଣସି ଆପଣଙ୍କର ଅସୁବିଧା ନାହିଁ। ଯେକୌଣସି ଅଫିସକୁ ଆପଣ ଚାହିଁବେ, ଏଠି ସିଲେକ୍ଟ କରିପାରିବେ। ସିଲେକ୍ଟ କଲେ ବି ଆପଣଙ୍କର ସେଇ ଜାଗାରୁ ଆପଣଙ୍କର ପ୍ୟାନ୍ କାର୍ଡ଼ ଇସ୍ୟୁ ହେବ। ଅଛି, ତ ମୁଁ ଆଦେହରୁ ଗୋଟେ ଅଫିସ୍ ଆଦେହରେ ସିଲେକ୍ଟ କରିଦେଉଛି। ସାଧାରଣତଃ ପ୍ରାୟ ଆପଣଙ୍କର ଉପରେ ଯେଉଁ ଅଛି, ଅଟୋମେଟିକ୍ ଆପଣଙ୍କର ପଳେଇ ଆସେ। ଉପରେ ଅଟୋମେଟିକ୍ ଆପଣଙ୍କର ଏଇଟା ପଳେଇ ଆସେ। ଅଛି, ଏଇ ଯେଉଁ କୋଡ଼୍ ଆପଣଙ୍କ ଅଟୋମେଟିକ୍ ପଳେଇ ଆସିବ। ଆପଣଙ୍କ ଯେଉଁ ଡାଟା ଦେଇଥିବେ, ସେ ଡାଟା ହିସାବରେ ପଳେଇ ଆସେ। କିନ୍ତୁ ହଁ, ଏଟାକୁ ଯଦି ଆପଣ ମୋବାଇଲ ଭ୍ୟୁରେ ଡାଇରେକ୍ଟ କରୁଛନ୍ତି, ତ ପ୍ରାୟ ପଳେଇ ଆସେ, ନହେଲେ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଦେଇ ସାରିଲା ପରେ ପୁଣି ଏଠି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେତେବେଳେ ଏଓ କୋଡ଼୍ ଦେଇଦେଲେ, ଏଓ କୋଡ଼୍ ଆପଣ ଦେଖିଥିବେ ଉପରେ। ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କଲା ପରେ ଉପରେ ପଳେଇ ଆସିଲା।
ଅଲରେଡ଼ି ଏଠି AO code, AO type automatic ପଳେଇ ଆସିଲା, ସିଲେକ୍ଟ ହେଇଗଲା। ତ ଏଠି ଆପଣଙ୍କର ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଏଓ କୋଡ଼୍ ବି ସରିଗଲା। ତ ଏଠି ଲାଷ୍ଟ ଷ୍ଟେପ୍ ରହିଲା। ତ ବର୍ତ୍ତମାନ ଏଟାକୁ ପୁଣି ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ, କାହିଁକିନା ପ୍ରତିଥର ଆପଣ ସେଭ୍ ହେବା ଦରକାର। ଏଇଠି ଆପଣଙ୍କର ଅପଲୋଡ଼ କରିବେ ଡକୁମେଣ୍ଟ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁକି ଏଠି ଆପଣଙ୍କର ସିଲେକ୍ଟ କରିବେ, ଆମେ ଆଧାର କାର୍ଡ଼ ଦେବା। ଆଧାର କାର୍ଡ଼ ହେଉଛି ୟା ପାଇଁକି ଡକୁମେଣ୍ଟ ସବୁ, ଅନ୍ୟ ଡକୁମେଣ୍ଟ ବି ଆପଣ ଦେଇପାରିବେ, କିନ୍ତୁ ବେଷ୍ଟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ଦେଲେ ଆପଣଙ୍କୁ ବେଟର୍ ରହିବ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପାଇଁକି। ପ୍ରୁଫ୍ ଅଫ୍ ଆଡ୍ରେସ୍ ପ୍ରୁଫ୍ ପାଇଁକି ବି ସେଇ ଆଧାର କାର୍ଡ଼ ଆମେ ଏଠି ସିଲେକ୍ଟ କରୁଛେ। ଆଧାର କାର୍ଡ଼ ସିଲେକ୍ଟ କଲେ, ତାପରକୁ proof of date of birth ପାଇଁକି ବି ଆମେ ସେଇ ଆଧାର କାର୍ଡ଼କୁ ଏଠି ସିଲେକ୍ଟ କରୁଛେ। ଠିକ୍ ଅଛି, ଆମେ ଏଠି ଆଧାର କାର୍ଡ଼କୁ ସିଲେକ୍ଟ କଲେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁକି। ତ ତିନିଟା ଯାକ ପ୍ରୁଫ୍ ପାଇଁକି ଆମେ ଆଧାର କାର୍ଡ଼ ହିଁ ଏଠି ସିଲେକ୍ଟ କଲେ। ଦେନ୍ ତାପରକୁ ଏଠି ଡିକ୍ଲାରେସନରେ ତାଙ୍କ ନାଁ ଏଠି ଦେଖେଇବ। ଦେନ୍ ଏଠି ଆମେ ଲେଖିବା କିଏ, ଯଦି ଆମେ ସେଠି ଭରିଛେ ତା ପୂର୍ବରୁ ଆପଣ ଦେଖିଥିବେ, ସେ ନିଜେ ଫର୍ମ ଭରୁଛନ୍ତି କି ଆଉ କିଏ ଭରି ଦେଉଛନ୍ତି ତାଙ୍କ ପାଇଁକି, ତ ସେଇ ଜାଗାରେ ଆପଣ ହିମସେଲ୍ଫ, ହରସେଲ୍ଫ, ସେ ନିଜେ ଭରୁଛନ୍ତି ବୋଲି ଆପଣ ଲେଖିପାରିବେ। ହେଲା, ଯେ ଆପଣ ନିଜ ପାଇଁ କରୁଛନ୍ତି, ସେୟା ହିଁ ଲେଖିପାରିବେ। ଠିକ୍ ଅଛି। ତାପରେ ଏଠି ପ୍ଲେସ୍, କେଉଁ ଜାଗାରୁ ଆପଣ ଭରୁଛନ୍ତି ସେ ଜାଗା ନାଁ ଏଠି ଆପଣଙ୍କର ଭିଲେଜ ନାଁ କି ଆପଣଙ୍କର ଏରିଆ ନାଁ ଏଠି ଲେଖିପାରିବେ। ନହେଲେ କିଛି ନହେଲେ ବି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ବି ଏଠି ଲେଖିପାରିବେ। ଯେଉଁ ଡିଷ୍ଟ୍ରିକ୍ଟରୁ ଭରୁଥିବେ, ସେ ଡିଷ୍ଟ୍ରିକ୍ଟ ନାଁ ଲେଖିପାରିବେ। ତାପରକୁ ଆସିଲେ ଏଠି ଆମେ ଅପଲୋଡ଼ କରିବା ତାଙ୍କର ଫଟୋ, ସିଗ୍ନେଚର ଏଠି ଅପଲୋଡ଼ କରିବା। ତ ଅପଲୋଡ଼ ଫଟୋରେ ଏଠି ଦେଖନ୍ତୁ, ଫଟୋ ଆକ୍ସେପ୍ଟେଡ୍ ଫର୍ମାଟ୍ JPG ଫର୍ମାଟ୍ର ଫଟୋ ହେଇଥିବା ଦରକାର, 200 DPIର ଫଟୋ ହେଇଥିବା ଦରକାର, ଆଉ ଫଟୋ ସାଇଜ୍ 50 KB ଭିତରେ ହେଇଥିବା ଦରକାର। 50 କେବିରୁ ଅଧିକ ହେଲେ ଫଟୋ ନେବ ନାହିଁ। ତ ସେଇ ହିସାବରେ ଫଟୋ ସାଇଜ୍ ଆପଣ 50 KB କରିବେ। 50 KB କରିକି ଆପଣ ଯଦି ଯିବେ ଭାରି କ୍ରୋମ୍କୁ ଯିବେ ଭାରି, ଗୁଗୁଲ କ୍ରୋମ୍ରେ ସେଠି ସିଲେକ୍ଟ କରିଦେବେ, how to decrease photo size କରିଦେବେ ଯଦି, ତା ଦେହରେ ବି ଦେଖେଇଦେବ। ଆପଣ ବିଭିନ୍ନ ଫଟୋ କମ୍ପ୍ରେସ୍ ସାଇଜ୍ ସାଇଟ୍ ମଧ୍ୟ ପଳେଇ ଆସିବ। ସେଠି ଯାଇକି ଫଟୋ ସାଇଜ୍ କମେଇ ଦେଇପାରିବେ। ଯଦି ଆପଣ ବଡ଼ ଫଟୋ ଅଛି, ମାନେ 1 MB, 2 MBର ଯଦି ଫଟୋ ଅଛି, ତାକୁ କମେଇ ପାରିବେ, 50 KB ଭିତରେ କରିପାରିବେ ଅଛି। ତାପରେ ରହିଲା ଅପଲୋଡ଼ ସିଗ୍ନେଚର। ସିଗ୍ନେଚର ଆପଣ ଅପଲୋଡ଼ କରିବେ। ହଁ, ଯଦି କମେଣ୍ଟରେ ଆପଣ କହିବେ ଫଟୋ କେମିତି ସାଇଜ୍ କରିବେ ବୋଲି, କମେଣ୍ଟରେ କହିଲେ ମୁଁ ତା ପାଇଁକି ବି ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ କେମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆଣିକି ଆସୁଛୁ। ଟେକ୍ ହେଲ୍ପରେ ବହୁତ କିଛି ଭିଡ଼ିଓ ଆପଣଙ୍କ ପାଇଁ ରହୁଛି, ଟେକ୍ନିକାଲି ସପୋର୍ଟରେ ଭିଡ଼ିଓ ଆପଣଙ୍କ ରହୁଛି। ଦେନ୍ ତାପରେ ଆପଣ ଅଦର ଭିଡ଼ିଓ ବି ଆମର ୟୁଟ୍ୟୁବ୍ ପ୍ଲେ ଲିଷ୍ଟକୁ ଯାଇକି, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତାପରେ ରହିଲା ଏଠି ସିଗ୍ନେଚର। ଏଠି ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ଅପଲୋଡ଼ କରିବା ପାଇଁକି ସେଇ ସିଗ୍ନେଚରର ସାଇଜ୍ ବି ଆପଣ ସେଇ 50 KB ଭିତରେ ହେଇଥିବା ଦରକାର, କ୍ଲିଅର ଆସୁଥିବ ସିଗ୍ନେଚର, JPG ଫର୍ମାଟ୍ରେ ଥିବ, 200 DPI ଭିତରେ ଥିବ ହେଲେ ଆପଣଙ୍କର ଏଠି ସିଗ୍ନେଚରଟି ଅପଲୋଡ଼ ହେବ। ତାପରେ ଏଠି ଆସିବ upload supporting document. Document upload କରିବେ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁକି ଏଠି ଅଛି, ଆମେ ଆଧାର କାର୍ଡ଼ ଉପରେ ଦେଇଛେ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁକି। ତ ତିନିଟା ଯାକ ଦେଇଛେ ଆଧାର କାର୍ଡ଼, ତ ଆମକୁ ସେଇ ଗୋଟେ ଡକୁମେଣ୍ଟ ଆଧାର କାର୍ଡ଼ ହିଁ ଗୋଟେ ଅପଲୋଡ଼ କରିଦେଲେ ହେବ। ହଁ, ମନେ ରଖିବେ, ଆଧାର କାର୍ଡ଼ ଯେଉଁ ଅପଲୋଡ଼ କରିବେ, ଏଠି ଆଧାର କାର୍ଡ଼ର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ନ ହେଇଥିବା ଦରକାର। ମାନେ ଧର ଡାଇରେକ୍ଟ ଡାଉନଲୋଡ଼ କରିଦେଲେ ଆପଣ ଆଧାର ପୋର୍ଟାଲରୁ, ସେଇ ଆଧାର କାର୍ଡ଼କୁ ଡାଇରେକ୍ଟ ଆପଣ ଅପଲୋଡ଼ କରିଦେବେ, ହେବନି, କାହିଁକିନା ସେଇଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥାଏ। ଆପଣ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହଟେଇକି ତାକୁ ଅପଲୋଡ଼ କରିବେ ଆଉ PDF ଫର୍ମାଟ୍ରେ କରିବେ ଆଉ ମ୍ୟାକ୍ସିମମ୍ ସାଇଜ୍ 300 KB ହେଇଥିବା ଦରକାର। ଯେଉଁ ପେଜଟା 300 KB ହେଇଥିବା ଦରକାର। କେମିତି ଆପଣ PDF size ବି ଛୋଟେଇବେ, କମେଇବେ, ଆଉ କେମିତି ଆପଣ ଯଦି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଅଛି, ତାକୁ ବି କେମିତି ଆପଣଙ୍କର ନର୍ମାଲ PDFକୁ ଆଣିବେ, ତାହା ବି ଯଦି ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେଇ ହିସାବରେ ମଧ୍ୟ ଆମେ ଆପଣଙ୍କୁ ଶିଖେଇଦେବୁ, ତା ପାଇଁ ଭିଡ଼ିଓ ମଧ୍ୟ ବନେଇଦେବୁ। ଠିକ୍ ଅଛି। ଯଦି କମେଣ୍ଟରେ ଲେଖିବେ, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି। ତ ଏଠି ବର୍ତ୍ତମାନ ମୁଁ ସେ ଯେଉଁ ପ୍ଲସ୍ ବଟନ୍ ଅଛି, ସମସ୍ତଙ୍କର ଏଠି ଦେଖିବେ ପାଖରେ ଗୋଟେ ରେଡ୍ କଲର୍ର ଗୋଟେ ପ୍ଲସ୍ ବଟନ୍ ଭଳିଆ ଅଛି। ତ ଏଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିକି ହିଁ ଆମେ ଅପଲୋଡ଼ କରିପାରିବା। ଏଠି ଯିବା, ମିଡ଼ିଆ ପିକରରେ ଯାଇକି ଆପଣଙ୍କ ମୋବାଇଲରେ ଯେଉଁ ଥିବ, ସେଠୁ ଆପଣ ଅପଲୋଡ଼ କରିବେ ଡକୁମେଣ୍ଟ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଅପଲୋଡ଼ ବଟନ୍ ସମସ୍ତଙ୍କର ଲେଖା ହେଇଛି ତଳେ ଗୋଟେ ଗୋଟେ ଦେଖିବେ, ସବୁ ଜାଗାରେ ଅପଲୋଡ଼ ବଟନ୍ ଗୋଟେ ଗୋଟେ ଅଛି। ସେଇ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଏଠି ପ୍ଲସ୍ ବଟନ୍ କରିକି ମିଡ଼ିଆ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ତାପରକୁ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରକୁ ସବମିଟ୍ ବଟନ୍ ଉପରେ, ଯେତେବେଳେ ଅପଲୋଡ଼ ହେଇଯିବ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି।
ଯେତେବେଳେ ଆମେ ସବମିଟ୍ ମାରିଦେବା, ସବମିଟ୍ ମାରି ସାରିଲା ପରେ ଆମ ପାଖକୁ ପୁଣି ଆଉଥରେ ଆସିବ। ସେ ଡାଟା ଗୁଡ଼ିକ ସବୁ ଆମେ ଭେରିଫାଏ କରିବା ପାଇଁକି ଆମ ପାଖରେ ଡାଟା ଆସିବ। ତ ଆମେ ତାକୁ ଭେରିଫାଏ କରିନେବା। ଭେରିଫାଏ କରିନେବା ପାଇଁକି ଏଠି ଦେଖିବେ, ଏବେ ଆସିବ "Enter Aadhaar first eight digit"। ବର୍ତ୍ତମାନ ଆଧାରର ଫାଷ୍ଟ ଆଠଟା ଡିଜିଟ୍କୁ ଆପଣଙ୍କୁ ଲେଖିବା ପାଇଁକି ଏଠି ଦେଖେଇବ। ତ ଆଧାରର ଫାଷ୍ଟ ଏଇଟ୍ ଡିଜିଟ୍ ଆପଣ ଏଠି ଲେଖିବେ। ଆଗରୁ ଫାଷ୍ଟ ଚାରିଟା ଡିଜିଟ୍ ଲେଖିଥିଲେ, ଏବେ ଆଠଟା ଡିଜିଟ୍ ଲେଖିବେ। ପ୍ରଥମେ ଆଧାରର ଆଠଟା ଡିଜିଟ୍ ଲେଖିବେ। ତାପରେ ଯାହା ଯାହା ଆପଣ ଡାଟା ଦେଇଥିବେ, ସେ ଡାଟା ଗୁଡ଼ିକ ସବୁ ଭେରିଫାଏ ହେବା ପାଇଁକି ଆପଣଙ୍କୁ ଆସିବ। ସ୍କ୍ରୋଲ୍ କଲେ ଆପଣଙ୍କୁ ସବୁ ସେମ୍ ଡାଟା ଆସିବ। ସେଟା ଚେକ୍ କରିନେବେ, ଠିକ୍ ଅଛି ନା ଭୁଲ ଅଛି। ଯାହା ଯାହା ଡାଟା ଆପଣ ଦେଇଥିବେ, ସେଇ ସେଇ ଡାଟା ସବୁ ଆସିବ, ତାକୁ ଚେକ୍ କରିନେବେ। ସବୁ ଦେଇ ସାରିଲା ପରେ ଏଠି ଆପଣଙ୍କୁ ଯେଉଁ ପ୍ରୋସିଡ୍ ବଟନ୍ ଆସିବ ଲାଷ୍ଟକୁ। ସବୁ ମାନେ ସବୁ ଚେକ୍ କରିସାରିଲା ପରେ ବର୍ତ୍ତମାନ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। କିଛି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲେ ଏଇଟା ଆମର ବର୍ତ୍ତମାନ ମାନେ ସେଭ୍ ହେଇଯିବ। ବର୍ତ୍ତମାନ ଏଠି ଆପଣଙ୍କର ମୋଡ୍ ଅଫ୍ ପେମେଣ୍ଟ ବର୍ତ୍ତମାନ ଏଠି ଆସିବ ଆପଣଙ୍କୁ ପେମେଣ୍ଟ କରିବା ପାଇଁକି, ଯେଉଁଟାକି ଆମର ପ୍ୟାନ୍ କାର୍ଡ଼ର ଗଭର୍ଣ୍ଣମେଣ୍ଟ ଫି ରହୁଛି 107 ଟଙ୍କା ବା 106 ଟଙ୍କା 90 ପଇସା ଆପଣଙ୍କର ଆକାଉଣ୍ଟରୁ ଯେଉଁଟା କଟିବ। ଏଠି ଆସିବ, ତିନିଟା ଅପସନ୍ ରହୁଛି। ଡିମାଣ୍ଡ ଡ୍ରାଫ୍ଟ ରହୁଛି, ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍, ଭିସା ଆଦିରେ କରିପାରିବେ, ନହେଲେ ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କ। ତ ସବୁଠୁ ବେଟର୍ ଅପସନ୍ ଆପଣମାନଙ୍କୁ କହିବି, ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କକୁ ଯିବେ, କାହିଁକିନା ଏଇଟା ଗୋଟେ ବେଟର୍ ଅପସନ୍। ଆ ଦେହରେ ପେମେଣ୍ଟର ଫେଲୁଅର୍ ପ୍ରାୟ ହୁଏନି, ବହୁତ କମ୍ ଫେଲୁଅର୍ ହୁଏ। ତ ପେଟିଏମ୍ କି ଡିମାଣ୍ଡ ଡ୍ରାଫ୍ଟ ଆଦେହରେ ଆପଣଙ୍କୁ ପ୍ରୋବ୍ଲେମ୍, ଡିମାଣ୍ଡ ଡ୍ରାଫ୍ଟ ଅପସନ୍ ରହିବନି ଆପଣଙ୍କର, ଯେହେତୁ ଅନଲାଇନ୍ରେ କରୁଛନ୍ତି। ତ ଏଇ ଦୁଇଟା ଅପସନ୍ ରହିବ। ତ ଦୁଇଟା ଅପସନ୍ରୁ ଆପଣ ଲାଷ୍ଟଟାକୁ ହିଁ ଚୁଜ୍ କରିବେ। ତ ମନେ ରଖିବେ, ସବୁବେଳେ ଲାଷ୍ଟଟାକୁ ଚୁଜ୍ କରିବେ। ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କରେ ଚୁଜ୍ କରିବେ। ଆପଣ କରିପାରନ୍ତି ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍ କରିପାରନ୍ତି। ଆପଣମାନେ ଜାଣୁଛନ୍ତି ପେଟିଏମ୍ର ବର୍ତ୍ତମାନ କ'ଣ ପରିସ୍ଥିତି ଅଛି। ତ ପେଟିଏମ୍ ଥ୍ରୁରୁ କରିବାକୁ ମୁଁ କହିବିନି, ସଜେସନ୍ ଦେବିନି। ତ ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କ ଉପରେ ଆପଣ ଯାଆନ୍ତୁ। ଏଠି ଆପଣ ୟୁପିଆଇ ବିଭିନ୍ନ ଆପଣଙ୍କର ଅପସନ୍ ଆସିବ, ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ସବୁ ଅପସନ୍ ଆସିବ। ତ ଏଠି ଆପଣଙ୍କୁ ପେମେଣ୍ଟ ଦେଖେଇଦେଲା, 106 ଟଙ୍କା 90 ପଇସା ଆପଣଙ୍କର କଟିବ ଆ ଦେହରେ। ଠିକ୍ ଅଛି। ତ ଏଠି ଆପଣ "I agree to the term and service" ଉପରେ କ୍ଲିକ୍ କରିବେ। ତାପରକୁ ପ୍ରୋସିଡ୍ ଟୁ ପେମେଣ୍ଟ ଉପରକୁ ଆପଣଙ୍କ ଯିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରକୁ ଆପଣଙ୍କର ଯେତେବେଳେ ଯାଉଛନ୍ତି, ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କ ପେଜ୍ ଆପଣ ଅଟୋମେଟିକ୍ ଆପଣଙ୍କର କଣ୍ଟିନ୍ୟୁ ହେବ। ତ କଣ୍ଟିନ୍ୟୁରେ ଏଠି ଆପଣ ଦେଖେଇଦେଲା, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଇଡି ବି ଦେଖେଇଦେବ, ସବୁ ଦେଖେଇଦେବ। ତାପରକୁ ଆପଣ ଏଠି ପେ କନଫର୍ମ ଉପରେ କ୍ଲିକ୍ କରିବେ। ପେ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେମେଣ୍ଟ ସେକ୍ସନଟା ଟିକେ ଜଗିବେ। ତାପରେ ମାନେ କିଛି ବ୍ୟାକ୍ ବଟନ୍ ମାରିବେନି କେବେ ବି, କାହିଁକିନା ପ୍ୟାନ୍ କାର୍ଡ଼ରେ ଯଦି ଆପଣ ଭୁଲ ଭାଲ ଡାଟା ଦେଉଛନ୍ତି କି କରୁଛନ୍ତି, ପେମେଣ୍ଟ ଆପଣ କଟିଯାଉଛି, ତାହେଲେ ପେମେଣ୍ଟ ପ୍ରାୟ ରିଫଣ୍ଡ ଆସିବ ନାହିଁ। ଯଦି ଆପଣଙ୍କର ଠିକ୍ ଡାଟା ଆପଣ ଦେଇଛନ୍ତି ଆଉ ପେମେଣ୍ଟ କରିଛନ୍ତି, ତାପରେ କୌଣସି ଷ୍ଟେପ୍ ନହେଲା, କୌଣସି ମିଷ୍ଟେକ୍ ହେଲା, ସେ ଜାଗାରେ ଆପଣଙ୍କ ରିଫଣ୍ଡ ପଳେଇ ଆସିବ। ହଁ, ଏଠି ବର୍ତ୍ତମାନ ପେମେଣ୍ଟ ପେଜ୍ ଆପଣଙ୍କୁ ପଳେଇ ଆସିଲା। ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ଅପସନ୍ ଅଛି, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଅଛି, କ୍ୟୁଆର୍ କୋଡ଼୍ ବି ଆପଣ ଏଠି ଓପନ୍ ଦେଖେଇ ପାରିବେ, କ୍ୟୁଆର୍ କୋଡ଼୍କୁ ସ୍କାନ୍ କରେଇ ପାରିବେ, ୱାଲେଟ୍ରେ ବି କରିପାରିବେ, ୟୁପିଆଇରେ ବି ଆପଣ ଯାଇପାରିବେ। ତ ବେଟର୍ ସେଫେଷ୍ଟ ଅପସନ୍ ଆମେ କହିବା ଆମ ନିଜର ଦେଶର ନିଜର ଗେଟୱେ ଯେଉଁଟା ରହୁଛି, ୟୁପିଆଇ ଗେଟୱେ। ତ ୟୁପିଆଇ ଗେଟୱେରେ ଆମେ ଯିବା। ୟୁପିଆଇରେ ଗଲେ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଦେଖେଇଦେବ ଆପଣଙ୍କର "Please select an option, complete payment, pay by any UPI app"। UPI ଆଇଟା ଯଦି କ୍ଲିକ୍ କରିବା, ତାହେଲେ ଆମ ଫୋନ୍ରେ ଯାହା ୟୁପିଆଇ ଆପ୍ ଥିବ, ଫୋନ୍ପେ ହଉ, ଗୁଗଲ୍ ପେ ହଉ କି ଆପଣ ପେଟିଏମ୍ ହଉ, କ୍ରେଡ୍ ହଉ, ଯାହା ବି ଆପଣ ଥିବ, ତା ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ନହେଲେ pay by any UPI ID। UPI ID ସମସ୍ତେ ଜାଣିଥିବେ ଆପଣ, ମୋବାଇଲ ନମ୍ବର କି ନାଁ କି ଆଟ୍ the rate ହେଇକି YBL, IBL, Axis Bank, different different ଆପଣଙ୍କ ନାଁ ଥିବ, ୟୁପିଆଇ ଆଇଡି ଜାଣିଥିବେ। ନହେଲେ pay by any UPI app ମଧ୍ୟ ଆପଣ ମାରିପାରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ କଟିଯିବ। ତ ମୁଁ ବର୍ତ୍ତମାନ pay by any UPI app ଦ୍ୱାରା ମୁଁ ପେମେଣ୍ଟ କରିବି। ପେ ବାଇ ଏନି ୟୁପିଆଇ ଉପରେ ଆପଣ ଯେତେବେଳେ ଏଠି ଆପଣଙ୍କର ଯେଉଁ ପେଜ୍ ଆସିବ, ପେମେଣ୍ଟ ହେଇସାରିଲା ପରେ ତାକୁ କିଛି ବ୍ୟାକ୍ କରିବେନି, ଯାହା ଥିବ ଅଟୋମେଟିକ୍ ସେମିତି ହିଁ ରଖିବେ। ଲେଖିଛି "Waiting for response from BillDesk. It may take up to one minute. Kindly do not refresh your page or close the browser." କିଛି କ୍ଲୋଜ୍ କରିବେନି, ବ୍ୟାକ୍ କରିବେନି, କିଛି କରିବେନି, ଯେମିତି ଥିବ ପେଜ୍କୁ ସେମିତି ରଖିବେ। ଦେଖନ୍ତୁ, ପେମେଣ୍ଟ ଆପଣଙ୍କର ହେଇଗଲା ପରେ ପେମେଣ୍ଟ ରିସିପ୍ଟ ଆପଣଙ୍କ ପଳେଇ ଆସିବ, ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି ବୋଲି। ତ ଏଇ ରିସିପ୍ଟ ଆପଣଙ୍କର ଯେଉଁ ପଳେଇ ଆସିଥିବ, ଆକୁ ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇକି ବି ରଖିପାରିବେ। ବ୍ୟାଙ୍କ ରେଫରେନ୍ସ ନମ୍ବର ଯେଉଁ ରହୁଛି, ତାକୁ ଆପଣ ଚାହିଁଲେ ବି ଆପଣଙ୍କର ସ୍କ୍ରିନସଟ୍ ନେଇକି ରଖିପାରିବେ କି ଲେଖିକି ମଧ୍ୟ ରଖିପାରିବେ। ଠିକ୍ ଅଛି। ତ ଆପଣଙ୍କର ହେଇଗଲା ପରେ ୟାକୁ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠି ଆସିବ ମେନ୍ ଷ୍ଟେପ୍ କ'ଣ? OTP verification. ଏଇ OTP ଆଧାର ଅଥେଣ୍ଟିକେସନ୍ ପାଇଁକି ଆପଣଙ୍କର ଆସିବ। ଆପଣଙ୍କର ଆଧାରରେ ନାଁ ଡିଟେଲ୍ସ ଆପଣଙ୍କର ରହିବ କି ଏଠି OTP verification ପାଇଁ ଆସିବ। ଗୋଟେ ଚେକ୍ ବକ୍ସ ଆପଣଙ୍କର ରହିବ, ଦେଖିବେ ଗୋଟେ ଚେକ୍ ବକ୍ସ ରହିବ। ତ ସେ ଚେକ୍ ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ତଳେ ଆସିବ, ଦେଖନ୍ତୁ, ଅଥେଣ୍ଟିକେଟ୍ ଆଉ କଣ୍ଟିନ୍ୟୁ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଚେକ୍ ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିବ, ଦେଖନ୍ତୁ, OTP generation ପାଇଁକି ଆସିବ। ଆ ଉପରେ ବର୍ତ୍ତମାନ କ୍ଲିକ୍ କଲେ ଆମର ତାଙ୍କ ପାଖକୁ OTP ଯିବ ଆଉ ଆମେ OTP verify କରିବା। ଏଠି ତାଙ୍କର OTP ଦେବେ। OTP ଦେଲା ପରେ ତାପରକୁ ସବମିଟ୍ କରିବେ। OTP ଲେଖି ସାରିଲା ପରେ ସବମିଟ୍ କରିବେ। ସବମିଟ୍ ହେଲା ପରେ ଆଉ ଗୋଟେ ପେଜ୍ ଆସିବ, କଣ୍ଟିନ୍ୟୁ ୱିଥ୍ ଇ ସାଇନ୍। ଏଠି ବି ଆଉ ଗୋଟେ OTP ଯିବ। ଏଠି ତାଙ୍କର ଆଧାର ନମ୍ବର ଲେଖିବେ। ଆଧାର ନମ୍ବର ଲେଖି ସାରିଲା ପରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ କରିବେ। ଏଠି ଆପଣଙ୍କର ଆଉ ଗୋଟେ OTP ଯିବ। ତ ଆମେ ଏଠି କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଇ ପେଜ୍ ଆମର ଆସିବ, ଇ ସାଇନ୍ର ପେଜ୍ ଆସିବ। ତ ଏଠି ଯେଉଁ ଅଛି ଚେକ୍ ବକ୍ସ ଅଛି, ଚେକ୍ ବକ୍ସ ଦେଖୁଥିବେ, ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ଚେକ୍ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆସିଲା VID ବା ଆଧାର ନମ୍ବର। ଏଠି ଆପଣ ଲେଖିବେ। ଲେଖି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସିଟିଜେନଙ୍କର ଯେଉଁ ନମ୍ବର ଆଧାର ଲିଙ୍କ ଥିବ, ତାଙ୍କ ଫୋନକୁ OTP ଯିବ ଭାରି। ତାପରେ OTP ଲେଖିକି ଏଠି ଭେରିଫାଇ OTP ଉପରେ କ୍ଲିକ୍ କରିବେ। ବର୍ତ୍ତମାନ OTP ଦେଇ ସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ତାଙ୍କର ବର୍ତ୍ତମାନ ପ୍ୟାନ୍ ଆପ୍ଲିକେସନ୍ ପ୍ରୋସେସ୍ ଏଠି ହେଇଯିବ। OTP verified ବୋଲି ଲେଖିଦେଲା। ତ ଆପଣଙ୍କର ଏଠି ବର୍ତ୍ତମାନ ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲା, ମିନ୍ସ ଆପ୍ଲାଏ ହେଇଗଲା, ଆଉ ତାଙ୍କର କୌଣସି ଇଏ ନାହିଁ। ଏଠି ଆମକୁ ଯେଉଁ ଆକ୍ନୋଲେଜମେଣ୍ଟ ଆସିବ, ଆକ୍ନୋଲେଜମେଣ୍ଟଟି ଆମେ ଡାଉନଲୋଡ଼ କରିବା। ହଁ, ଆକ୍ନୋଲେଜମେଣ୍ଟ ଆଉ ପ୍ୟାନ୍ କାର୍ଡ଼ର ପାସୱାର୍ଡ଼ ସବୁବେଳେ ମନେ ରଖିବେ। ତାଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ତାଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ହିଁ ତାଙ୍କର ପାସୱାର୍ଡ଼। ମିନ୍ସ ଡେଟ୍ ଅଫ୍ ବାର୍ଥରେ ଆମେ ଯେଉଁ ସ୍ଲାସ୍, ଡଟ୍, ଗାର କିଛି ରହିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ହେଇଗଲା। ଏଠି ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ ଫର୍ମାଟ୍। ଏଠି ଲେଖା ହେଇଛି DDMMYYYY, ଚାରିଟା ୱାଇ, ମାନେ ଡେଟ୍, ମନ୍ଥ ଆଉ ଇୟର ସବୁ ଯାକ ଏକାଠି ଲଗେଇକି ରଖିବେ, ହେଉଛି ତାଙ୍କର ଡେଟ୍ ଯେଉଁ ହେଉଛି ପାସୱାର୍ଡ଼ ପ୍ୟାନ୍ର। ଠିକ୍ ଅଛି। ପ୍ୟାନ୍ ବର୍ତ୍ତମାନ ଆପ୍ଲାଏ ହେଇଗଲା। ଏଠି ଆମେ ପାସୱାର୍ଡ଼ ଦେଲେ ବର୍ତ୍ତମାନ ଇଏ କରିପାରିବେ। ଏଠି ଡାଉନଲୋଡ଼ PDFରେ କ୍ଲିକ୍ କରିକି ଆମେ ଡାଉନଲୋଡ଼ ତାଙ୍କର କରିପାରିବା। ଠିକ୍ ଅଛି। ଆମେ ଡାଉନଲୋଡ଼ ବର୍ତ୍ତମାନ ତାଙ୍କର କରିଦେବା। ଡାଉନଲୋଡ଼ କରିକି ଆମେ ତାଙ୍କୁ ସେୟାର କରିଦେବା। ଯାହାର ପ୍ୟାନ୍ କାର୍ଡ଼ ଆମେ ଇଏ କରିଥିବା କି ଆମର ପ୍ୟାନ୍ କାର୍ଡ଼ ଆମେ ରଖିପାରିବା ଡାଉନଲୋଡ଼ କରିକି। ଆଉ ପ୍ୟାନ୍ କାର୍ଡ଼ ପାଖାପାଖି ଗୋଟେ ମାସ ଭିତରେ ପ୍ୟାନ୍ କାର୍ଡ଼ ପଳେଇ ଆସେ। ବର୍ତ୍ତମାନ ଆପଣ ଜାଣିପାରିଲେ ପ୍ୟାନ୍ କାର୍ଡ଼ କେମିତି ଆପଣଙ୍କର ଆପ୍ଲାଏ କରାହେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।